ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିକୁ ଖଣ୍ଡ ଖଣ୍ଡ କରି ପ୍ଲଟିଂ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି ଜମି ମାଫିଆ। ବେଳାଭୂମିକୁ ପ୍ଲଟିଂ କରି ଖୁଣ୍ଟି ପୋତା ସରିଥିବା ବେଳେ ଦୁର୍ଭାଗ୍ୟର ବିଷୟ, ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି ବେନିୟମ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସେପଟେ ବେଳାଭୂମିକୁ ଜବରଦଖଲ କରି ଏଭଳି ବେଆଇନ ପ୍ଲଟିଂ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଉ ତ ସମୁଦ୍ରଟା କାହିଁ ରଖିଛ? ସମୁଦ୍ରଟା କାହିଁ? ସମୁଦ୍ର ଭାଗ ଭାଗ କରି ବିକି ଦେଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା CRZ 2ରେ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଡି ଓଗରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୋଟାରୀରେ କାଗଜପତ୍ର କରୁଛନ୍ତି। ଏବେ ଜମି ଦଲାଲ ମାନେ ନୋଟାରୀରେ
ନୋଟାରୀରେ କାଗଜ ହେଇଯାଉଛି ବେଆଇନ କାମ।
ଏ ନୋଟାରୀ ବନ୍ଦ କରୁନାହାନ୍ତି ଏମାନେ।
କାଗଜପତ୍ର କରି
ଏମାନେ କହିଦେ, ମନା କରିଦେବେ, ନୋଟାରୀ ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି, ଏମାନେ ବ୍ୟାନ୍ କରିଦିଅନ୍ତୁ, ଆପଣ କରିପାରିବେନି ସେ ଜିନିଷକୁ।
କିନ୍ତୁ ଆଉ ଗୋଟେ ଆଖି ଦେଖାଯାଉନି।
କାନରେ ନିଶ୍ଚିତ ପ୍ରଶାସକ ଯଦି ଜାଣିନଥିବ, ଏବେ ତ ଜାଣିଲେ ଆପଣ ମାଧ୍ୟମରେ।
ହଁ,
ଯଦି ଜାଣିନଥିଲା, ଏବେ ତ ଆପଣ ମାଧ୍ୟମରେ ଜାଣିଲେ ସବୁ ଜିନିଷ, ତ ତୁରନ୍ତ ଯାଇକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଯେ ଆମ ସମୁଦ୍ର କୂଳ ମାଫିଆ ଲୁଟି ନେଇ ପଳେଇବେ ସବୁ।
ତେଣୁ ବନ୍ଦ କର। ମାଫିଆ କ'ଣ ମ? ମାଫିଆ କ'ଣ ନେଇଯିବେ ମ? ମାଫିଆ କ'ଣ ସବୁ ଜିନିଷ ଥିଲା ନା କ'ଣ? ଯେଉଁମାନେ କରିଛନ୍ତି, ଯେଉଁମାନେ ବେଆଇନ ନିର୍ମାଣ ହେଉଛି, ତାକୁ ବନ୍ଦ କରାଯାଉ। ଦୃଢ଼ତାର କହୁଛି, ତାକୁ ବନ୍ଦ କରାଯାଉ। ଶ୍ରୀମନ୍ଦିର ଅଫିସରୁ ସେମାନେ NOC ନ ମିଳୁ, ସେମାନଙ୍କୁ ବନ୍ଦ କରାଯାଉ।
ପ୍ରଶାସନ ତାଙ୍କ ସାଙ୍ଗେ ମିଶି ଯାଇନି ତ, ମାନେ ଏତେ ସାହସ କେମିତି ଆସୁଛି?
ନା ପ୍ରଶାସନ ଯଦି
ଏତେ ସାହସ କେମିତି ହଉଛି?
ହଁ।
ଶୁଣନ୍ତୁ, କିଏ ମିଶିଛି କିଏ ନ ମିଶିଛି ସେଟା ଆମେ ଦେଖିନେ, କିନ୍ତୁ ଦୃଢ଼ତର ଗୁରୁତ୍ୱର ସହିତ ତ ବିଚାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତା ଦେହରେ ଇନଭଲ୍ଭ ରୁହନ୍ତୁ, ଲ ମନ୍ତ୍ରୀ ଇନଭଲ୍ଭ ରୁହନ୍ତୁ। ଯଦି ଏ ପ୍ରକାର ବେଆଇନ କାର୍ଯ୍ୟ ହେଉଛି, ତାକୁ ବନ୍ଦ କରାଯାଉ।
ଆପଣ
ନାଇଁ, ଆପଣ ପ୍ରଥମେ ଜାଣିଥାନ୍ତୁ, ସିପସୋରି ବାଲି ମୌଜାଟା ସେଟା ଆସୁଛି ତା ଭିତରେ, ସେଟା ହେଉଛି ଆମର not final, ତ ଫାଇନାଲ୍ ହେଇନାହିଁ। ସେଟା 1977 ମସିହାରେ ଯାହା ଥିଲା, ବର୍ତ୍ତମାନ ସେଟା ଫାଇନାଲ୍ ଦେଲା ବେଳେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର, ଆଜି ବି ସୁଦ୍ଧା ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଏ କାହାକୁ ନୋଟାରୀ ଆଫିଡେଭିଟ୍ କରିକି ଦେଉଛି, କିଏ ତାକୁ ନୋଟାରୀ ଆଫିଡେଭିଟ୍ ମାନେ ବିକ୍ରି କରୁଛି, ଆମେ ତ ନିଶ୍ଚୟ ଆପଣଙ୍କ ମାଧ୍ୟମରେ କହିବୁ, ଲୋକ ଯେଉଁ ନୋଟାରୀ ଆଫିଡେଭିଟ୍ରେ ଯେଉଁଟା କିଣାବିକା କରୁଛନ୍ତି ତା ଦେହରୁ ନିବୃତ୍ତ ରୁହନ୍ତୁ, ସେଟା ସବୁଠୁ ଇଲିଗାଲ। ଆମେ ବି ଆଜି ଆପଣଙ୍କ ମାନଙ୍କରେ କହୁଛୁ, ଯେଉଁ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ କିଣାବିକା ହେଉଛି, ସେ ନୋଟାରୀଙ୍କର ରେଜିଷ୍ଟ୍ରେସନ ନମ୍ବର ଆମେ ଯଦି ପାଉଛୁ ଏବଂ ସେଇ ନୋଟାରୀ ଏଗେନଷ୍ଟରେ ଆମେ ବି FIR, criminal action ବି ନେବୁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଲୋକ ବି ନେଉଛନ୍ତି, ଲୋକଙ୍କୁ ଆମେ ଅପିଲ କରିବୁ ଆପଣଙ୍କ ମାଧ୍ୟମରେ, ସେ ନୋଟାରୀ ଆଫିଡେଭିଟ୍ ଦ୍ୱାରା କିଛି ନିଅନ୍ତୁ ନାହିଁ। ତୃତୀୟ କଥା ଯେଉଁଟା ଆପଣ କହିଲେ, ସେଠି ପିଲାର ଖୁଣ୍ଟ ପୋତା ହେଇଛି, ଏଇଟା ପ୍ରିଭିୟସଲି ଥରେ ବି ହେଇଥିଲା, ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାର ଫାଇନାଲ ପବ୍ଲିକେସନ୍ ହେଇଯିବ। ଯଦି କେହି ଖୁଣ୍ଟି ପଡ଼ୁଛନ୍ତି, ଲିଗାଲ ଆକ୍ସନ୍ ଯାହା ବି ଆମର ଅଛି, ଏନକ୍ରୋଚମେଣ୍ଟ କରାହେବ, ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ସେଟାକୁ ଉପୁଡ଼ାଇକି ଫୋପଡ଼ା ହେବ, କାହିଁକିନା ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କାହାର ସ୍ଥିତିବାନ ଜାଗା ନୁହେଁ। ନାଇଁ, ଆମେ ସେଇ କଥା କହୁଛୁ ଯେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ଲୋକ ଯଦି ସଚେତନ ନ ହେଉଛନ୍ତି, ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ କିଣାବିକା କରୁଛନ୍ତି, ସେଇଟା ଲୋକଙ୍କର ଆମେ ଭୁଲ। ଆମେ ବହୁତ ବାର କୋଣାର୍କର ସେ ଜିନିଷ ଦେଖିଥିଲୁ, ପୁରୀର ବି ଯେହେତୁ ଆମେ ବିଭିନ୍ନ ଫୋରମରେ ବି ଆପଣ ଅପିଲ କରୁଛୁ ଯେ ନୋଟାରୀ ଆଫିଡେଭିଟ୍ର କିଛି ଭ୍ୟାଲୁ ନାହିଁ। ଯେ ରେଜିଷ୍ଟ୍ରେସନ ଅଫିସ୍ ଅଛି, ରେଜିଷ୍ଟ୍ରେସନ ରେଜିଷ୍ଟର did ଅନୁସାରେ ଯଦି କିଣାବିକା ହେଉଛି, ତାର ଗୋଟେ ଭ୍ୟାଲୁ ଅଛି। ତେଣୁ ପ୍ରଥମଟା ହେଉଛି ସେଇଆ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଏଇ ଜିନିଷ କାହିଁକି ଘଟୁଛି? ହଁ, ଆମେ କହୁଛୁ ଯେ କିଛି କିଛି ଜାଗାରେ ଆମେ ସବୁ ଜିନିଷ ଦେଖିପାରୁନୁ, ସଙ୍ଗେ ସଙ୍ଗେ ଆପଣଙ୍କ ମାଧ୍ୟମରେ କିଛି ଜାଣୁଛୁ, କିନ୍ତୁ ତତ୍କ୍ଷଣାତ୍ ଆମେ ତାଙ୍କୁ ଆକ୍ସନ୍ ନେବା ଆମର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ମ୍ୟୁନିସିପାଲିଟି ହଉ, PKDA ହଉ, ରେଭିନ୍ୟୁ ଅଫିସର୍ସ ହଉ, ସମସ୍ତଙ୍କୁ ଆମେ ସଚେତନ କରୁଛୁ, ଏଇଭଳିଆ ଜିନିଷ ଯଦି ନଜରକୁ ଆସୁଛି, ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ।
ଯେଉଁ ବେଆଇନ ପ୍ଲଟିଂ ହେଇଛି ଏବଂ ତା ଉପରେ କ'ଣ ସାର୍ ଅନୁଧ୍ୟାନ କଲେଣି ଏବଂ କ'ଣ ପଦକ୍ଷେପ ନେଇଯାଉଛି?
ଆମର ଯେଉଁ ବେଳାଭୂମି ଉପରେ ଯେଉଁ ଆମର ପାଖାପାଖି ଦୁଇଟି ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର PKDA ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର CRZ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ ସେଇ ବେସିସ୍ରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ଼ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି, ତାକୁ କେମିତି ସଂଶୋଧନ କରାଯିବ। ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି, ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ, ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ନ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ।
ସାର୍, ନୋଟାରୀରେ ଏଇଭଳି ଭାବରେ ଅନେକ ଜମି ସିପୋସବାଲି ମୌଜାରେ ତାକୁ ରୋକିବା ପାଇଁ କ'ଣ ସ୍କ୍ୱାଡ୍ ଗଠନ କରାଯିବ? କାରଣ ଏମିତି ପ୍ରବଳ ଜମି ବିକ୍ରି ହେଇସାରିଲାଣି।
ନା, ଆପଣ ଦେଖନ୍ତୁ, ଆମର ତ ସରକାରର ବହୁତ ସ୍ପଷ୍ଟ ନିୟମାବଳୀ ଅଛି କି ଆମର ଯେଉଁ ଲ୍ୟାଣ୍ଡର ଯାହା ବି ଖରିଦ ମାନେ କିଣା ବିକା ହଉ, ସେଇଟା ଆମର କେବଳ ସବ୍ ରେଜିଷ୍ଟର ଅଫିସରେ ହେଇପାରିବ। ତ ଲୋକଙ୍କୁ ବିଭିନ୍ନ ସମୟରେ ଆୱେରନେସ୍ ବି କରାଯାଏ, ଯେମିତି କୋଣାର୍କରେ ବିଗତ ଦିନରେ ଆୱେରନେସ୍ କରାହେଇଥିଲା। ତ ପୁନର୍ବାର ଆମେ ପୁରୀ ଏବଂ ନିକଟସ୍ଥ ବ୍ରହ୍ମଗିରି ଯେଉଁଟା ଲାଗିକି ରହିଛି ଏବଂ ପିପିଲି ଏବଂ ଯେଉଁ ବି ବିଭିନ୍ନ ଜାଗାରେ ଯେଉଁଠି ବି ବେଶୀ ଜମିର ଟ୍ରାଞ୍ଜାକ୍ସନ୍ ଥିବ, ସେ ଜାଗାରେ ପୁନର୍ବାର ଆୱେରନେସ୍ କରୁଛୁ। ମୁଁ ବି ଜନସାଧାରଣଙ୍କୁ ଆପିଲ୍ କରୁଛି କି ଏହା ଏକ ଫ୍ରଡୁଲେଣ୍ଟ we, ଏଇଟା ତାର ମାନେ ରେଜିଷ୍ଟ୍ରେସନ ନୁହଁ। ଆମର ନୋଟାରୀ ପାଖରେ ଏଭଳି କରିବାଟା ଏଇଟା ତ ମାନେ ଆଇନ ସଙ୍ଗତ ବି ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେସିଆଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତ it is not possible. ତ ଆମେ ବି କିଛି କମ୍ପ୍ଲେନ୍ ପାଇଲୁ, ଯଦିଓ କିଛି କାଗଜ ଦସ୍ତାବିଜ ଆମ ହାତକୁ ଆସିନି, ବଟ୍ ଆମେ କିଛି କମ୍ପ୍ଲେନ୍ ସାଧାରଣରେ ପାଇଲୁ ଯେ କିଛି ସରକାରୀ ଜମି ମଧ୍ୟ ଲୋକ ନୋଟାରୀ ମାଧ୍ୟମରେ କିଣା ବିକା କରୁଛନ୍ତି। ତ ତାର କୌଣସି ବି ଆଇନଗତ ସ୍ୱୀକୃତି ନାହିଁ କିମ୍ବା ସେଇଟା ଆଇନ ଆଖିରେ ସଠିକ୍ ବି ନୁହଁ। ଏଭଳି କୌଣସି ବି ଯଦି ଆମ ଦୃଷ୍ଟିକୁ ଆସିଲା କାଗଜପତ୍ର କି ଟ୍ରାଞ୍ଜାକ୍ସନ୍, ଆମେ ଡେଫିନେଟଲି ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି କି ଏଭଳି କୌଣସି ଟ୍ରାଞ୍ଜାକ୍ସନ୍ରେ ଭାଗିଦାର ହୁଅନ୍ତୁ ନାହିଁ।
Thank you sir.